ମୋ ସହିତ ଆପଣମାନେ ପ୍ରଥମ କରିନ୍ଥୀୟ 10 ଅଧ୍ୟାୟକୁ ଆସନ୍ତୁ। ପ୍ରଥମ କରିନ୍ଥୀୟ 10 ଅଧ୍ୟାୟ ସମସ୍ତେ ବାହାର କରିବା। ପ୍ରଥମ କରିନ୍ଥୀୟ 10 ଅଧ୍ୟାୟ। ବାଇବେଲ ଆଣିଛନ୍ତି? କରିନ୍ଥୀୟ ପୁସ୍ତକ ବି ଆଣିଛନ୍ତି ତ? ଓକେ, ବାଇବେଲ ଲେଖା ଅଛି ସେଟା ହେଲା। ପ୍ରଭୁଙ୍କର ଗୌରବ ହଉ। ପ୍ରଥମ କରିନ୍ଥୀୟ 10 ଅଧ୍ୟାୟ ମିଳିଲା? ମୁଁ ପଢୁଛି, ଆପଣମାନେ ମୋ ସହିତ ଧ୍ୟାନ ଦେବେ, ଆପଣମାନେ ଧ୍ୟାନ ସହିତ ଶୁଣିବେ। ଲେଖାଯାଏ, କାରଣ ହେ ଭାଇମାନେ, ଆମ୍ଭମାନଙ୍କ ପିତୃପୁରୁଷ ସମସ୍ତେ ମେଘ ତଳେ ଥିଲେ, ଆଉ ସମସ୍ତେ ସମୁଦ୍ର ମଧ୍ୟ ଦେଇ ଗମନ କଲେ। ପୁଣି ସମସ୍ତେ ମେଘ ଓ ସମୁଦ୍ରରେ ମୋଶାଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହେଲେ, ଆଉ ସମସ୍ତେ ଏକ ପାରମାର୍ଥିକ ଖାଦ୍ୟ ଭୋଜନ କଲେ ଓ ସମସ୍ତେ ଏକ ପାରମାର୍ଥିକ ପେୟ ପାନ କଲେ। ଯେଣୁ ସେମାନେ ସେମାନଙ୍କ ଅନୁବର୍ତ୍ତୀ ପାରମାର୍ଥିକ ଶୈଳରୁ ପାନ କରୁଥିଲେ, ଆଉ ସେହି ଶୈଳ ଖ୍ରୀଷ୍ଟ। 5 ପଦ, ତଥାପି ସେମାନଙ୍କ ମଧ୍ୟରୁ ଅଧିକାଂଶ ଠାରେ ଈଶ୍ୱରଙ୍କ ସନ୍ତୋଷ ନଥିଲା, ତେଣୁ ସେମାନେ ପ୍ରାନ୍ତରରେ ମଲେ। ଏ ସମସ୍ତ କଥା ଯେ ତୁମ୍ଭେମାନେ ଅଜ୍ଞାତ ଥାଅ, ଏହା ମୋହର ଇଚ୍ଛା ନୁହେଁ। 6 ପଦ, ସେମାନେ ଯେ ପ୍ରକାର ମନ୍ଦ ବିଷୟରେ ଅଭିଳାଷୀ ହୋଇଥିଲେ, ଆମ୍ଭେମାନେ ଯେପରି ସେ ପ୍ରକାର ଅଭିଳାଷୀ ନ ହେଉ, ଏଥି ନିମନ୍ତେ ଏହି ସମସ୍ତ ବିଷୟ ଆମ୍ଭମାନଙ୍କ ପକ୍ଷରେ ଦୃଷ୍ଟାନ୍ତ ସ୍ୱରୂପ ହୋଇଅଛି। 7 ପଦ, ଯେପରି ସେମାନଙ୍କ ମଧ୍ୟରେ କେତେକ ପ୍ରତିମା ପୂଜକ ହେଲେ, ସେପରି ତୁମେମାନେ ପ୍ରତିମା ପୂଜକ ହୁଅ ନାହିଁ। ଯେପରି ଲେଖା ଅଛି, ଲୋକମାନେ ଭୋଜନ ପାନ କରିବାକୁ ବସିଲେ ଆଉ ନୃତ୍ୟ କରିବାକୁ ଉଠିଲେ। 8 ପଦ, ଯେପରି ସେମାନଙ୍କ ମଧ୍ୟରେ କେତେକ ବ୍ୟଭିଚାର କରି ଏକ ଦିନରେ 23,000 ମରିଗଲେ, ସେପରି ଆମ୍ଭେମାନେ ବ୍ୟଭିଚାର ନ କରୁ। 9 ପଦ, ଯେପରି ସେମାନଙ୍କ ମଧ୍ୟରେ କେତେକ ପ୍ରଭୁଙ୍କୁ ପରୀକ୍ଷା କରି ସର୍ପ ଦ୍ୱାରା ବିନଷ୍ଟ ହେଲେ, ସେପରି ଆମ୍ଭେମାନେ ପ୍ରଭୁଙ୍କୁ ପରୀକ୍ଷା ନ କରୁ। 10 ପଦ, ଯେପରି ସେମାନଙ୍କ ମଧ୍ୟରେ କେତେକ ଲୋକ ବଚସା କରି ସଂହାର ଦ୍ୱାରା ବିନଷ୍ଟ ହେଲେ, ସେପରି ତୁମ୍ଭେମାନେ ବଚସା ନ କର। 12 ପଦ, ଏହି ସମସ୍ତ ଦୃଷ୍ଟାନ୍ତ ସ୍ୱରୂପେ ସେମାନଙ୍କ ପ୍ରତି ଘଟିଲା, ଆଉ ଯେଉଁମାନଙ୍କ ସମୟରେ ଯୁଗାନ୍ତ କାଳ ଉପସ୍ଥିତ ହୋଇଅଛି, ଏପରି ଯେ ଆମ୍ଭେମାନେ ଆମ୍ଭମାନଙ୍କ ଚେତନା ନିମନ୍ତେ ଏହି ସବୁ ଲେଖା ହୋଇଅଛି। 12 ପଦ ଧ୍ୟାନ ସହିତ ଶୁଣିବେ। ଏଣୁ ଯେ ଆପଣାକୁ ସ୍ଥିର ବୋଲି ମନେ କରେ, ସେ ଯେପରି ପତିତ ନ ହୁଏ, ଏଥି ନିମନ୍ତେ ସେ ସାବଧାନ ହେଉ। ସାବଧାନ। ଆଜି ଆମେ ଗୋଟେ ପ୍ରସଙ୍ଗରେ କଥାବାର୍ତ୍ତା ହେବା। ଆଜିର ପ୍ରସଙ୍ଗ ହେଲା, ଜଣେ ଖ୍ରୀଷ୍ଟିଆନ କାହିଁକି ପତିତ ହୁଏ? ଜଣେ ଖ୍ରୀଷ୍ଟ ବିଶ୍ୱାସୀ କାହିଁକି ପତିତ ହୁଏ, ତଳେ ଖସିଯାଏ, ପଡ଼ିଯାଏ, ବୁଡ଼ିଯାଏ, ବ୍ୟାକସ୍ଲାଇଡ୍ ହୋଇଯାଏ, କାହିଁକି ସେ ପତିତ ହୁଏ? ଆଜି ଆମେ ଏଇ ପ୍ରସଙ୍ଗରେ ଅଳ୍ପ ସମୟ ଧ୍ୟାନ କରିବା। ଆପଣମାନଙ୍କ ନିକଟରେ ମୁଁ 7ଟି ବିଷୟ ରଖିବା ପାଇଁ ଚାହେଁ, ଯଦ୍ୱାରା ଏଇଟା ଆମେ ଜାଣିବା, ତାହେଲେ ଆମେ କ'ଣ ହେବା ନାହିଁ? ଆମେ ପତିତ ହେବା ନାହିଁ, ପତନ ହେବା ନାହିଁ। ଏ ସବୁ ବିଷୟ ପ୍ରଭୁ କାହିଁକି ଲେଖିଛନ୍ତି? 11 ପଦରେ ଲେଖାଗଲା ଯେ ଏହି ସମସ୍ତ ଦୃଷ୍ଟାନ୍ତ ସ୍ୱରୂପେ ସେମାନଙ୍କ ପ୍ରତି ଘଟିଲା, ଆଉ ଯେଉଁମାନଙ୍କ ସମୟରେ ଯୁଗାନ୍ତ କାଳ ଉପସ୍ଥିତ ହୋଇଅଛି, ଏପରି ଯେ ଆମ୍ଭେମାନେ ଆମ୍ଭମାନଙ୍କ ଚେତନା ନିମନ୍ତେ ଏହି ସବୁ ବିଷୟ ଲେଖା ହେଇଛି। କଣ ନିମନ୍ତେ? ଚେତନା ନିମନ୍ତେ। କଣ ସେ ଚେତନା? 1 ପଦରେ ଲେଖାଗଲା ଯେ ତୁମର ପିତୃପୁରୁଷ ମାନେ, ସେମାନେ କୋଉଠି ଥିଲେ? ମିଶରର ବନ୍ଧନରେ ଥିଲେ। ମିଶର ବନ୍ଧନ ବୋଲେ ଆମେ ମଧ୍ୟ ମିଶରରେ ଏକା ଥିଲୁ। ସେଟା କୋଉଟା ମିଶର? ଜଗତରେ ଥିଲୁ ଆମେ, ବନ୍ଧନରେ ଥିଲୁ, ଶୈତାନର ବନ୍ଧନରେ ଆମେ ଥିଲୁ। କୋଉଠି ଥିଲୁ ଆମେ? ମିଶରରେ ଥିଲୁ। ମିଶର ବୋଲେ ପାପର ବନ୍ଧନ। ସେଇଠିରୁ ଇସ୍ରାଏଲ ଲୋକମାନଙ୍କୁ କିଏ ବାହାର କରି ଆଣିଲେ? ପରମେଶ୍ୱର ମୋଶାଙ୍କ ଦ୍ୱାରା ସେ ବାହାର କରି ଆଣିଲେ, ବାହାର କରି ଆଣିଲେ। ଆମକୁ ପାପର ବନ୍ଧନରୁ କିଏ ବାହାର କରି ଆଣିଲେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ସେ ବନ୍ଧନରୁ ମୁକ୍ତ କରି ଆଣିଲେ। ତାପରେ ଲେଖାଯାଉଛି, ମିଶରରୁ ସେମାନେ ବାହାର ହେଲେ, ସମୁଦ୍ର ମଧ୍ୟ ଦେଇ ଗଲେ। ନାଇଁ କି? ସମୁଦ୍ରରେ ଯିବାର ଅର୍ଥ କଣ? ସେମାନେ ବାପ୍ତିସ୍ମ ନେଲେ। ତାପରେ ପାରମାର୍ଥିକ ଖାଦ୍ୟ ସେମାନେ କଣ କଲେ? ଭୋଜନ କଲେ।
ଆଜି ମଧ୍ୟ ଖ୍ରୀଷ୍ଟ ବିଶ୍ବାସୀ ମାନେ ମିଶରରୁ ବାହାରି ଆସିଲେ, ମନ ପରିବର୍ତ୍ତନ କଲେ, ବାପ୍ତିସ୍ମ ନେଲେ, ପ୍ରଭୁ ଭୋଜର ଅଂଶୀ ହେଲେ, ତାର ଅର୍ଥ ନୁହେଁ ଯେ ସବୁ ହେଇଗଲା। ତଳକୁ ଲେଖାଯାଉଛି 12 ପଦରେ, ଏଣୁ ଯେ ଆପଣାକୁ ସ୍ଥିର ବୋଲି ମନେ କରେ। କଣ ବୋଲି ମନେ କରେ? ସ୍ଥିର ବୋଲି ମନେ କରେ। ଏହାର ଅର୍ଥ କଣ? ସମସ୍ତେ ବ୍ୟାକସ୍ଲାଇଡ ହେଲେ ହେବେ ସିନା, ମୋର ବ୍ୟାକସ୍ଲାଇଡ ହେବା କାହିଁକି? ମୋର ବାଇବଲ ଅଧ୍ୟୟନ ସେମିତି ନା, ଆଉ ମୋ ପରି କିଏ ଉପବାସ କରୁଛି କି? ମୋ ପରି ଠିକ ସମୟରେ ପ୍ରାର୍ଥନା ଆସୁଛି କି? ମୁଁ ବ୍ୟାକସ୍ଲାଇଡ ହେଲା ପରି ସ୍ଥିର ବୋଲି ଯେ ମନେ କରେ, ସେ ସାବଧାନ ହେବାର ଅଛି। କାହିଁକି? କାଳେ ସେ ଯେପରି ପତିତ। ମତେ କୁହନ୍ତୁ, ଇସ୍ରାଏଲ ଲୋକମାନେ ମିଶରରୁ ବାହାରି ଆସିଲେ, ମାତ୍ର ଲେଖାଯାଉଛି 5 ପଦ, ତଥାପି ସେମାନଙ୍କ ମଧ୍ୟରୁ ଅଧିକାଂଶ ଠାରେ ଈଶ୍ୱରଙ୍କ ସନ୍ତୋଷ ନଥିଲା। ମୋଶା ସିନୟ ପର୍ବତକୁ ଗଲାବେଳେ ସେ ଆସିବାଟା ବିଳମ୍ବ ହେବାରୁ ଏମାନେ କହୁଛନ୍ତି, ହାରଣ, ଆମ ପାଇଁ ଗୋଟେ ଦେବତା ତିଆରି କର, ମୋଶାଙ୍କର କଣ ହେଲା ଆମେ ଜାଣିନାହୁଁ, ଆମେ ତାଙ୍କର ପୂଜା କରିବା। ଆମକୁ ବହୁତ ସାବଧାନ ହେବାର ଅଛି, ବହୁତ ବହୁତ ସାବଧାନ ହେବାର ଅଛି। ଇସ୍ରାଏଲ ଲୋକମାନେ ପ୍ରାନ୍ତରରେ ମରିଗଲେ। ଏମାନେ କୋଉଠିକୁ ଯିବା ପାଇଁ ବାହାରିଥିଲେ? ଦୁଗ୍ଧ ମଧୁ ପ୍ରବାହିତ ଦେଶ କିଣାନ ଦେଶକୁ ଯିବା ପାଇଁ ବାହାରିଲେ, ମାତ୍ର ବାଟରେ ଏମାନେ ମରିଗଲେ। ଓ ଚିନ୍ତା ନାହିଁ, ପ୍ରଭୁ ଆମକୁ ମୁକ୍ତ କରିଦେଲେ, ଓ ପ୍ରଭୁଙ୍କର ଗୌରବ ହଉ, ସମୁଦ୍ର ପାର ହେଇଗଲୁ, ତାଙ୍କର ସ୍ତୁତି ହଉ, ଆମକୁ ସେ ମାଂସ ଦେଲେ, ମାନା ଦେଲେ, ଖାଇବାକୁ ଦେଲେ ସବୁ। ମାତ୍ର ଏମାନେ କଣ ହେଲେ? ଲେଖାଯାଉଛି ସେମାନଙ୍କର ପତନ ହେଇଗଲା। କୋଉଠି? ପ୍ରାନ୍ତରରେ, ଜଙ୍ଗଲରେ ବୁଲି ବୁଲି ଏମାନେ ମରିଗଲେ। ଆଜି ମଧ୍ୟ ଅନେକ ଖ୍ରୀଷ୍ଟିଆନ ପତନ ଅବସ୍ଥାକୁ ଯାଉଛନ୍ତି। ଆମର ଉଦ୍ଦେଶ୍ୟ କଣ? ଆମେ ଆମର କିଣାନ, ତାର ଅର୍ଥ କଣ? ନୂତନ ଜିରୁସାଲମ, ସ୍ୱର୍ଗକୁ ଯିବା ପାଇଁ ଆମେ ଯାତ୍ରା କରୁଛୁ। ଏହି ଯାତ୍ରା ପଥରେ ଆମକୁ ମଧ୍ୟ ସାବଧାନ ହେବାର ଅଛି, ସାବଧାନ ହେବାର ଅଛି। ଏହି ଇସ୍ରାଏଲର ସବୁ ବିବରଣ, ମୋଶା, ଅବ୍ରାହମ ହେଉ, ମୋଶା ହେଉ, ନୋହ ହୁଅନ୍ତୁ କିମ୍ବା ଦାଉଦ ହୁଅନ୍ତୁ, ସଲମନ ହୁଅନ୍ତୁ କିମ୍ବା ସାମସନ ହୁଅନ୍ତୁ, ଦାନିଏଲ, ଏ ସବୁ ବିଷୟ ପ୍ରଭୁ ଆମକୁ ଲେଖିକିନା ଦେଇଛନ୍ତି। କାହିଁକି? ଆମର ଚେତନା ପାଇଁ। ମତେ ଜଣେ ପଚାରୁଥିଲା, ପୁରାତନ ନିୟମରେ ଦୁଇଟି ସ୍ତ୍ରୀ ରଖିଲା ଲୋକ କେହି ବି ନଥିଲେ ନି କି ଭାଇ ବାଇବେଲରେ? ବୋଲେ ତାର ଅର୍ଥ କଣ? ପୁରାତନ ନିୟମରେ ମଧ୍ୟ ତ ଗଦା ଗଦା ସ୍ତ୍ରୀ ରଖୁଥିଲେ ନା, ବାଇବେଲରେ ଲେଖା ହେଇଛି, ସେଥିପାଇଁ ବି ମଧ୍ୟ ରଖିବେ। ଏଥିପାଇଁ ପ୍ରଭୁ ଦେଇଛନ୍ତି କି ନାଇଁ? ଆମର ଚେତନା ପାଇଁ ଦେଇଛନ୍ତି, ଆମେ ଯେପରି ତାଙ୍କ ପରି ହେବା ନାହିଁ। ଲେଖାଯାଉଛି ନା, ସେମାନେ କଣ କଲେ? ପ୍ରଭୁଙ୍କୁ ପରୀକ୍ଷା କଲେ, ତୁମେ ସେପରି କର ନାହିଁ। ଏଥିପାଇଁ ଏ ଚେତନା ପାଇଁ ପ୍ରଭୁ ଆମକୁ ଦେଇଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ ଯେ ଜଣେ ଖ୍ରୀଷ୍ଟ ବିଶ୍ୱାସୀର ପତନ କାହିଁକି ହୁଏ? କାହିଁକି ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ସେ କଣ ହେଇଯାଏ? ପତନ ହେଇଯାଏ। ଆପଣମାନେ ମୋ ସହିତ ହିତୋପଦେଶକୁ ଆସିବେ। ହିତୋପଦେଶ 16 ଅଧ୍ୟାୟ, ହିତୋପଦେଶ 16 ଅଧ୍ୟାୟ ଆମର ସୁଶୀଲା ଅଛି, ସେ ପଢବ, ବଡ଼ ପାଟିରେ ପଢବ, ଆମେ ସମସ୍ତେ ଧ୍ୟାନ ସହିତ ଶୁଣିବା। ହିତୋପଦେଶ 16 ଅଧ୍ୟାୟ, ଆପଣମାନେ 18 ପଦ।
ଅହଙ୍କାର ସର୍ବନାଶର ସମ୍ମୁଖରେ ଥାଏ, ପୁଣି ଦାମ୍ଭିକ ମନ ପତନର ସମ୍ମୁଖରେ ଥାଏ।
କଣ ଲେଖାଯାଏ? ଅହଙ୍କାର ସର୍ବନାଶର ସମ୍ମୁଖରେ ଥାଏ, ପୁଣି ଦାମ୍ଭିକ ମନ ପତନର ସମ୍ମୁଖରେ ଥାଏ। ଗୋଟେ ଖ୍ରୀଷ୍ଟିଆନ କାହିଁକି ପତିତ ହୁଏ? ତା ମନରେ ଗର୍ବ ଆସେ। କଣ ଆସେ? ଗର୍ବ। ଯେତେବେଳେ ଅହଙ୍କାର ମନ ପଳାଇ ଆସେ, କଣ ହୁଏ? ସେ ପତିତ ହେଇଯାଏ, ପତିତ ହେଇଯାଏ। ଆଉ ବାଇବଲ କହେ ଯେ ପରମେଶ୍ୱର ଗର୍ବୀକୁ ସେ ଦୂରରୁ ଚିହ୍ନନ୍ତି। କାହାକୁ ଚିହ୍ନନ୍ତି? କେତେବେଳେ? ଦୂରରୁ। ଜ୍ୱର ହେଇଛି କି ନାହିଁ ଆମେ ଲୋକଙ୍କୁ ମୁଣ୍ଡରେ ଛୁଇଁଲେ ଆମେ ଜାଣୁଛୁ। ଆମେ ଥଣ୍ଡା ଜ୍ୱର, ଦେହ ଗରମ ହେଇଥିଲେ ଆମେ ଜାଣିବୁ, ସିକଲେନ ହେଇଛି କି ନାହିଁ ଟେଷ୍ଟ କଲେ ଡକ୍ଟର ଜାଣୁଛି। ମାତ୍ର ପରମେଶ୍ୱର ଏ ଗୋଟେ ଗର୍ବୀ ଲୋକ ବୋଲି କେତେବେଳେ ଚିହ୍ନନ୍ତି? ଦୂରରୁ ଚିହ୍ନନ୍ତି।
ପ୍ରିୟ ଭାଇ ଭଉଣୀ ମାନେ, ଏଇ ଗର୍ବ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଜୀବନରେ ପଳେଇ ଆସେ, ସେ କଣ ହେଇଯାଏ? ପତନ ହେଇଯାଏ, ପତନ ହେଇଯାଏ। ଗର୍ବବାସ ସର୍ବନାଶ। ଗର୍ବବାସ ସର୍ବନାଶ ବୋଲେ, ସର୍ବନାଶ ବୋଲେ କଣ? କିଛି ନାହିଁ, ସରିଲା, କିଛି ନାହିଁ, ବୁଡିଲା ସେ। ଯେତେବେଳେ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ମନ ମଧ୍ୟରେ ଗର୍ବ ଆସିଯାଏ, ସେ କଣ ହେଇଯାଏ? ପତନ ହେଇଯାଏ। ପତନ ବୋଲେ କଣଟା? ପତନ ମାନେ ଖସିକିନା ଅଦ୍ରି ଉଠିବାଟା ନାହିଁ, ନାଇଁ କି? କେତେଟା ଜାଗାରେ ଯଦି ଟିକେ ନର୍ମାଲି ଖସଡ଼ା ଥିବ, ନାଇଁ କି, ସେଇ ଜାଗାରେ ଟିକେ ଅଦରଲା ପରେ ଆଉ ଥରେ ଉଠି ହେବ, ପଡିଲା ପରେ ଆଉ ଟିକେ ଉଠି ହେବ। ମାତ୍ର କେତେଟା ଜାଗାରେ ଏମିତି ବିପଦ ଗୁଡ଼ିକ ଥାଏ, ସେଇ ସ୍ଥାନରେ ପଡିଲା ପରେ ତାର ଜୀବନ ସୁରକ୍ଷା ପାଇବାର ସମ୍ଭାବନା ନଥାଏ। ଅନେକ ବର୍ଷ ତଳେ ଭୁବନେଶ୍ୱର ଚିଡ଼ିଆଖାନାରେ ଯେତେବେଳେ ଲୋକମାନେ ସେଠିର ଜୀବଜନ୍ତୁ ମାନଙ୍କୁ ଦେଖିବା ପାଇଁ ଯାଇଥିଲେ, ଗୋଟେ ଲୋକ ସେଲ୍ଫି କାଟିଲା ବେଳେ ଭିତରେ ପଡ଼ିଗଲା। ବିଲେଇ ମୂଷାକୁ ଯେମିତି ଧରିକିନା ନିଏ, ବାଘ ଆସି ତାକୁ ଧରିକିନା ନେଲା। ଏଇଟା ବିଶ୍ୱାସୀର ପତନ। ପତନ ବୋଲେ ପତନ ହେଲା ମାନେ ତାର ଆହୁରି କିଛି ଉଠିଲା ପରି ନାହିଁ। ଆମେ ଦେଖୁଛୁ ପ୍ରଥମ କାରଣ ଖ୍ରୀଷ୍ଟ ବିଶ୍ୱାସୀର ଜୀବନରେ ଯେତେବେଳେ ଗର୍ବ ଆସେ, ତାର ପତନ। ଅନେକ ସୁନ୍ଦରତାକୁ ନେଇ ଗର୍ବ କରନ୍ତି, ମୋ ପରି ସୁନ୍ଦର କିଏ ଅଛି, ମୋ ପରି କିଏ ସୁନ୍ଦର ବାଇବଲ ପଢି ପାରୁଛି? ଗର୍ବ। ଅନେକ ଲୋକ ଗର୍ବ କରନ୍ତି, ମତେ ଯେତେ ସୁନା ଅଛି ନା କାହା ପାଖରେ ମଧ୍ୟ, ମୁଁ ଯେତେ ଭଲ ପ୍ରଚାର କରିପାରେ କେହି ମୋତେ ପ୍ରଚାର କରିପାରନ୍ତି ନାହିଁ। ଗର୍ବ ନାଇଁ? ଆମର ଉତ୍ତମ ଭାଇ ମୋ ପରି ଲାଟ୍ରିନ୍ ଏ ପାଖରେ କିଏ ମିଶା ବନାଇ ନାହାନ୍ତି। କିଛି ଦିନ ପରେ ରାସ୍ତା ଇଆଡ଼େ ଯିବ, ଏଟା ଭାଙ୍ଗବାର ଅଛି। ନିଜେ ଆକା ନିଜର ଘର ନିଜେ ହାତରେ ଧରି ପ୍ରେସ୍ ତଳ ରାଜା, ପ୍ରେସ୍ ତଳ ରାଜା ବୋଲି ମାରି ମାରି ଭାଙ୍ଗବାକୁ ପଡିବ, ଭାଙ୍ଗବାକୁ ପଡିବ କି ନାହିଁ? ପ୍ରଭୁ ତୁମର ଗୌରବ ହଉ। ସେ ସାଇକେଲ ଥିବା ବିଶ୍ୱାସୀ, ମୁଁ କାର ଥିବା ବିଶ୍ୱାସୀ, ମୁଁ ବୋଲେରୋ ଥିବା ବିଶ୍ୱାସୀ। ଅନେକଙ୍କର ମନ ଶିଥିଳ କାହିଁକି, ଖସି ଖସି ଯାଉଛନ୍ତି କାହିଁକି, ପ୍ରଭୁଟା ଦୂରକୁ ଦୂରକୁ ଯିବାର କାରଣ କଣ? ଗର୍ବ, ଗର୍ବ। ପ୍ରିୟ ଭାଇ ଭଉଣୀ ମାନେ, ଲୁସିଫର ଖରାପ ନା କି? ଭଲ ନା କି ଖରାପ ନା? ଯିଶାଇୟ ପୁସ୍ତକକୁ ଆସିବେ, ମୁଁ ସେ ଲୁସିଫରକୁ ଟିକେ ଦେଖାଇବି। ଏ ଲୁସିଫର ପରି ଆମେ ହେବାର ନାହିଁ। ଅନେକ ଆଜି ବି ଚର୍ଚ୍ଚରେ ଅଛନ୍ତି, ସେବା କାର୍ଯ୍ୟରେ ଅଛନ୍ତି ଲୁସିଫର ମାନେ, ସେମାନଙ୍କର ପତନ ନିହାତି ହେବ। ଆମକୁ ଏଇଠୁ ବାହାରି ଆସିବାର, ସେ ଗର୍ବରୁ ବାହାରି ଆସିବାର, ନହେଲେ ବହୁତ ଅସୁବିଧା। ଆପଣମାନେ ଯିଶାଇୟ 14 ଅଧ୍ୟାୟକୁ ଆସନ୍ତୁ। ଯିଶାଇୟ ପୁସ୍ତକ 14 ଅଧ୍ୟାୟ 12 ପଦ ସଶିଲା ପଢ଼। ନାଇଁ ନାହିଁ ବୋଧେ, ଥିଲେ ପଢିଦେବାର, ନହେଲେ ମୁଁ ପଢୁଛି। 14ର 12।
ହେ ଲୁସିଫର, ପ୍ରତ୍ୟୁଷର ପୁତ୍ର, ତୁମ୍ଭେ କିପରି ସ୍ୱର୍ଗରୁ ପତିତ ହେଲ? ଗୋଷ୍ଠୀଗଣକୁ ତୁମ୍ଭେ ଯେ ନତ କରିଥିଲ, ତୁମ୍ଭେ କିପରି ଭୂମିରେ ନିକ୍ଷିପ୍ତ ହେଲ?
ନିକ୍ଷିପ୍ତ ହେଲ, ନାଇଁ କି? ଆମର ପାଟି ଚର୍ଚ୍ଚରେ ମିଶା ବଡ ହେବାର ଅଛି, ନାଇଁ କି? ଘରେ ମା ବାପାକୁ ଜବାବ ଦେଇ ଡାଣ୍ଟିଲା ବେଳେ ଯେମିତି ପାଟି, ଚର୍ଚ୍ଚରେ ମିଶା ଆମର ସେମିତି ରହିବାର ଅଛି। ହେଲା, ମୁଁ କାହିଁ କହୁଛି, ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ। ବାଇବେଲ ପଢିଲେ ଏମିତି ପଢିବାର ଅଛି, ସମସ୍ତେ ଯେମିତି ବସିଲା ଲୋକ। ଏଇଟା ଯଦି ଗୋଟେ 700 800 ଲୋକ ବସିଥିବେ, କେ ଶୁଣିବେ? ଗୋଟେ 200 300 ଲୋକ ବସିଥିବେ। ଆମକୁ ପୁରା ଚିଲ୍ଲେଇ ଚିଲ୍ଲେଇ ବାଇବେଲ ପଢବାର ଅଛି, ପଢବାର ଅଛି। ଲେଖାଯାଉଛି, ହେ ଲୁସିଫର, ନାଇଁ କି, ପ୍ରତ୍ୟୁଷର ପୁତ୍ର, ତୁମ୍ଭେ କିପରି ସ୍ୱର୍ଗରୁ ପତିତ ହେଲ? ଏ ଲୁସିଫର କିଏ? ପ୍ରଭୁଙ୍କର ଜଣେ ଦୂତ। ଦୂତ। ଏ ହେଉଛନ୍ତି ସ୍କୋୟାର ଟିମର ଲିଡର।
ଆଙ୍କର ପାଖରେ ପ୍ରଭୁ ଯେମିତି ତିଆରି କରିଛନ୍ତି, ହାତ ହଲାଇଲେ ଗୋଟେ ଶବ୍ଦ ଆସିବ, ଗୋଡ଼ ହଲାଇଲେ ଗୋଟେ ଶବ୍ଦ ଆସିବ, ମୁଖ ଖୋଲିଲେ ଗୋଟେ ଶବ୍ଦ। ଏତେ ସୁନ୍ଦର ଭାବରେ ଆଙ୍କୁ ପ୍ରଭୁ ତିଆରି କରିଛନ୍ତି। ମାତ୍ର ଏ କଣ ହେଇଯାଉଛନ୍ତି? ପତିତ। କାହିଁକି ପତିତ ହଉଛନ୍ତି? ତଳକୁ ଲେଖାଯାଏ, ପୁଣି ତୁମ୍ଭେ ମନେ ମନେ କହିଥିଲ, ଆମ୍ଭେ ସ୍ୱର୍ଗାରୋହଣ କରିବା, ଆମ୍ଭେ ପରମେଶ୍ୱରଙ୍କ ନକ୍ଷତ୍ର ଗଣର ଉର୍ଦ୍ଧ୍ୱରେ ଆପଣା ସିଂହାସନ ଉଚ୍ଚୀକୃତ କରିବା, ଆମ୍ଭେ ଉତ୍ତର ଦିଗର ପ୍ରାନ୍ତସ୍ଥିତ ସମାଗମ ପର୍ବତରେ ଉପବିଷ୍ଟ, ଆମ୍ଭେ ମେଘମାଳାର ଉଚ୍ଚସ୍ଥଳୀର ଉର୍ଦ୍ଧ୍ୱକୁ ଆରୋହଣ କରିବା, ଆମ୍ଭେ ସର୍ବୋପରିସ୍ଥଙ୍କର ତୁଲ୍ୟ ହେବା। କାର ତୁଲ୍ୟ ହେବା?
ପ୍ରଭୁଙ୍କ ପରି।
ଦେଖ, ପ୍ରଭୁ ଯଦି ଆମକୁ ଚର୍ଚ୍ଚରେ ରାନ୍ଧବା ପାଇଁ ଦେଇଛନ୍ତି, ଏଇଟା ସେବା ନାହିଁ କି?
ସେବା।
ମୁଁ ପ୍ରଚାରକ ଠାରୁ ମଧ୍ୟ ବଡ ହେବା ପାଇଁ ଚାହେଁ ରାଜା, ମୁଁ ପାଳକ ଠାରୁ ମଧ୍ୟ ବଡ ହେବା ପାଇଁ ଚାହେଁ, ତାଙ୍କୁ ମୁଁ ଦବାଇବା ପାଇଁ ଚାହେଁ ବୋଲେ ପ୍ରଭୁ ଦବାଇବେ କି? ତାକୁ ନ ଦବାଇଲେ କିଏ ଦବ? କାହାକୁ ଦବାଇବେ? ଏ କଣ କହୁଛି? ମୁଁ ସର୍ବୋପରିସ୍ଥଙ୍କ ପରି ହେବା ପାଇଁ। ଓ, ମୁଁ ଯଦି ତାଙ୍କ ସିଂହାସନରେ ବସିଥାନ୍ତି, ମୁଁ ଯଦି ତାଙ୍କ ଠାରୁ ବଡ ହେଇଥାନ୍ତି, ମତେ ଲୋକମାନେ ଗୌରବ କଲେ କେତେ ଭଲ। ବାକ୍ୟ କହେ, ପରମେଶ୍ୱର ଗର୍ବୀକୁ ଦୂରରୁ ଚିହ୍ନନ୍ତି, ଆଉ ଗର୍ବୀର ସମ୍ମୁଖରେ ପତନ ଥାଏ। କଣ ଥାଏ? ପତନ ଥାଏ। ଆମେ କେବେ ଗର୍ବ କରିବା କଥା ନାହିଁ। ଏ ମାସରେ ମୋ ଦରମା ବଢିଲା 50,000, ବଢିଲା, କଣ ହେଲା? କଣ ହେଲା? ଏ ଗର୍ବୀ ଲୋକ ମେଡିକାଲ ଆଗା ଜଗିଥାଏ ଭାଇ, ମେଡିକାଲରେ ଜମା କରିବା ପାଇଁ। ଜିମ୍ କରିବା ଯୋଗୁଁ ମୋ ଦେହ ଫୁଲୁଛି। ଫୁଲୁଛି କଣ ପାଇଁ ଫୁଲୁଛି? ଠେଙ୍ଗାରେ ଯେପରି ଲୋକ ପିଟନ୍ତି, ସେଥିପାଇଁ ସେ ସବୁ। ଗର୍ବ ଆମେ କରିବା ଉଚିତ ନୁହେଁ, ନହେଲେ ଫୁଲନ୍ତି, ହାଲନ୍ତି, ଝୁଲନ୍ତି ହେଇଯାଏ। ଆଉ ଗୋଟେ ବାକ୍ୟ ପଢି ଆମେ ଆଗକୁ ବଢିବା। ଦାନିଏଲ 4 ଅଧ୍ୟାୟ। 4 ଅଧ୍ୟାୟ ତାର 29ରୁ 31 ପଦ ମଧ୍ୟରେ ଏମିତି ଲେଖାଯାଉଛି, ମୁଁ ପଢୁଛି। 12 ମାସର ଶେଷରେ ସେ ବାବିଲର ରାଜା ପ୍ରାସାଦରେ ବୁଲୁଥିଲା। କିଏ? ନବୂଖଦନିତ୍ସର ହେଲା ରାଜା ନବୂଖଦନିତ୍ସର। ସେ ରାଜପ୍ରାସାଦରେ ବୁଲୁଥିବା ସମୟରେ ରାଜା ଏହି କଥା କହିଲା, ମୁଁ ଆପଣା ବଳର ପ୍ରଭାବରେ ଓ ଆପଣା ପ୍ରତାପର ମହିମା ନିମନ୍ତେ ରାଜଧାନୀ କରିବା ପାଇଁ ଯାହା ନିର୍ମାଣ କରିଅଛି, ଏହି କି ସେହି ମହତି ବାବିଲ ନୁହେଁ? ନାଇଁ। ରାଜା ନବୂଖଦନିତ୍ସରକୁ କିଏ ଉନ୍ନତ କରିଛନ୍ତି? ପରମେଶ୍ୱର ଉନ୍ନତ କରିଛନ୍ତି, ତାଙ୍କୁ ରାଜା କରିଛନ୍ତି। ବାବିଲର ଏତେ ସବୁ ଉପରେ ତାଙ୍କୁ ବଡ ଦାୟିତ୍ୱ ଦେଇଛନ୍ତି, ନିଯୁକ୍ତ କରିଛନ୍ତି, ଉନ୍ନତ କରିଛନ୍ତି। ମାତ୍ର ରାଜା ନବୂଖଦନିତ୍ସର ସେ କଣ କରୁଛି? ଗର୍ବ କାଢୁଛି। ମୁଁ ଆପଣା ବଳରେ ଏ ବାବିଲକୁ ମୁଁ କଣ କରିଛି? ନିର୍ମାଣ କରିଛି। ଏଇଟା କହିବା ସାଙ୍ଗେ ସାଙ୍ଗେ କଣ ହେଉଛି? 31 ପଦରେ, ରାଜାର ମୁଖରେ ଏହି କଥା ଥାଉ ଥାଉ ଏହି ସ୍ୱର୍ଗୀୟ ବାଣୀ ହେଲା, ହେ ରାଜନ ନବୂଖଦନିତ୍ସର, ତୁମ୍ଭକୁ ଏହି କଥା କୁହାଯାଉଅଛି, ତୁମ୍ଭ ଠାରୁ ରାଜ୍ୟ ଗଲା। କଣ ଗଲା? ତୁମ ଠାରୁ ରାଜ୍ୟ ଗଲା। ଟ୍ୟାଲେଣ୍ଟ କି ନେଇ ଗର୍ବ କରବ, ତୁମର ଟ୍ୟାଲେଣ୍ଟ ତୁମ ପାଖରେ ରହିବନି। ସୁନ୍ଦରକୁ ନେଇ ଗର୍ବ କରବ, ତୁମର ସୁନ୍ଦର ରହିବ। ମନେ ରଖିବାର ଅଛି ଏଇଟା ପ୍ରିୟ ଭାଇ ଭଉଣୀ। ଧନକୁ ନେଇ ଗର୍ବ କରବ, ଧନ କୁଆଡେ ଯିବ? ରାଜା ଜାଣୁ ନ ଜାଣୁ ପ୍ରଭୁ ଉନ୍ନତ କରନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଉନ୍ନତ କରନ୍ତି। ମାତ୍ର ଏଇ ରାଜା ଜାଣୁନାହିଁ, ମୋର ବଳରେ ମୁଇଁ ସବୁ କରିଛି। ନାଇଁ, ପ୍ରଭୁ କହୁଛନ୍ତି ସିଧା ସିଧା ଯେ ତୁମର ରାଜ୍ୟ ଗଲା। ଯଦି ଆମେ ଗର୍ବ କରୁ, ଆମେ କଣ ହେଇଯିବୁ? ପତନ ହେଇଯିବୁ, ପତନ ହେଇଯିବୁ। ପ୍ରିୟ ଭାଇ ଭଉଣୀ, ଆପଣମାନେ ମୋ ସହିତ ଦ୍ୱିତୀୟ ବିଷୟକୁ ଆସିବେ। ମୋ ସହିତ ଆପଣମାନେ ମାଥିଉ ଲିଖିତ ସୁସମାଚାର 14 ଅଧ୍ୟାୟକୁ ଆସିବେ। ଅନେକ କଥା ଏମିତି ବାଇବେଲରେ ଲେଖା ହେଇଛି, କିନ୍ତୁ ସବୁ ବିଷୟ କହୁ କହୁ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟ ନିହାତି ମୋତେ କହିବା ପାଇଁ ବହୁତ ଭଲ ଲାଗେ, କାରଣ ସେ ଆମ ଜୀବନର କେନ୍ଦ୍ର ଅଟନ୍ତି ଆଉ ସେ ସବୁ ବିଷୟରେ ସେ ଆମକୁ କଣ କରିଛନ୍ତି? ସେ ଶିଖାଇଛନ୍ତି। 25 ପଦ, 14 ଅଧ୍ୟାୟ 25 ପଦରୁ ତଳକୁ ଲେଖାଯାଏ, କିନ୍ତୁ ରାତ୍ରିର ଚତୁର୍ଥ ପ୍ରହରରେ ସେ ସମୁଦ୍ର ଉପରେ ଚାଲି ସେମାନଙ୍କ ପାଖକୁ ଆସିଲେ। ପୁଣି ଶିଷ୍ୟମାନେ ତାହାଙ୍କୁ ସମୁଦ୍ର ଉପରେ ଚାଲିବାର ଦେଖି ଉଦ୍ବିଗ୍ନ ହୋଇ କହିଲେ, ଏ ତ ଭୂତ। ଆଉ ସେମାନେ ଭୟରେ ଚିତ୍କାର କଲେ। କିନ୍ତୁ ଯୀଶୁ ସେହିକ୍ଷଣି ସେମାନଙ୍କ ସହିତ କଥାବାର୍ତ୍ତା କରି କହିଲେ, ସାହସ ଧର, ଏ ତ ମୁଁ, ଭୟ କର ନାହିଁ। ସେଥିରେ ପିତର ଉତ୍ତର ଦେଲେ, ହେ ପ୍ରଭୁ, ଯେବେ ଆପଣ, ତେବେ ଜଳ ଉପରେ ଆପଣଙ୍କ ନିକଟକୁ ଯିବା ପାଇଁ ମୋତେ ଆଜ୍ଞା କରନ୍ତୁ। ଯୀଶୁ କହିଲେ, ଆସ। ସେଥିରେ ପିତର ନୌକାରୁ ଓହ୍ଲାଇ ଜଳ ଉପରେ ଚାଲି ଯୀଶୁଙ୍କ ନିକଟକୁ ଗଲେ। ମାତ୍ର ସେ ପବନ ଦେଖି ଭୟ କଲେ, ପୁଣି ବୁଡ଼ି ଯାଉ ଯାଉ ଚିତ୍କାର କରି କହିଲେ, ହେ ପ୍ରଭୁ, ମୋତେ ରକ୍ଷା କରନ୍ତୁ। ଯୀଶୁ ସେହିକ୍ଷଣି ହାତ ବଢ଼ାଇ ତାଙ୍କୁ ଧରି କହିଲେ, ହେ ଅଳ୍ପ ବିଶ୍ୱାସୀ, କାହିଁକି ସନ୍ଦେହ? ବିଶ୍ୱାସର ପତନ କାହିଁକି ହୁଏ? ଯେଉଁମାନେ ଯୀଶୁଙ୍କୁ ଦେଖି ଆଗକୁ ବଢ଼ନ୍ତି ନାହିଁ, ସେମାନେ ସମାଜର କଥାରେ ଚାଲନ୍ତି, ସମାଜକୁ ଦେଖନ୍ତି, ଭୟଭୀତ ହୁଅନ୍ତି, ସନ୍ଦେହ ଜୀବନ ଯାପନ କରନ୍ତି, ସେମାନେ କଣ ହେବେ? ବୁଡ଼ିଯିବେ, ପତନ ହେବ। ଦେଖନ୍ତୁ, ଆପଣମାନେ ସେଇ ମାଥିଉ ଲିଖିତ ସୁସମାଚାର 7 ଅଧ୍ୟାୟକୁ ଆସିବେ। 7 ଅଧ୍ୟାୟରେ ପ୍ରଭୁ କହୁଛନ୍ତି 27 ଆଉ 28 ପଦ, 7 ଅଧ୍ୟାୟ 27 ଆଉ 28 ପଦରେ, ପୁଣି ବୃଷ୍ଟି ହେଲା, ବଢ଼ି ଆସିଲା, ପୁଣି ବତାସ ବହିଲା ଓ ସେହି ଘରକୁ ଧକ୍କା ମାରିଲା, ଆଉ ତାହା ପଡ଼ିଗଲା, ପୁଣି ତାହାର ପତନ ଭୟଙ୍କର ହେଲା। ପତନ କେମିତି ହେଲା? ଭୟଙ୍କର ହେଲା। କାହିଁକି ହେଲା? ଏମାନେ ସମାଜର ରୀତିନୀତିରେ ଠିଆ ହେଇଥିବା ଲୋକମାନେ। ମନୁଷ୍ୟର ବିଧିବିଧାନ ଏମାନଙ୍କ ପାଇଁ ବଡ଼, ଏମାନଙ୍କ ପାଇଁ କୁଟୁମ୍ବ ବଡ଼, ଏମାନଙ୍କ ପାଇଁ ଟଙ୍କା ବଡ଼, ଏମାନଙ୍କ ପାଇଁ ଜଗତର ରୀତିନୀତି ବଡ଼, ଏମାନଙ୍କ ପାଇଁ ଯୀଶୁ ବଡ଼ ନୁହନ୍ତି, ଯୀଶୁ ବଡ଼ ନୁହନ୍ତି। ମାତ୍ର ଯଦି ଆପଣମାନେ 24 ପଦ ପଢ଼ିବେ, ଏଣୁ ଯେ କେହି ମୋହର ଏହି ସମସ୍ତ କଥା ଶୁଣେ ଓ ପାଳନ କରେ, ସେ ପାଷାଣ ଉପରେ ଗୃହ ନିର୍ମାଣକାରୀ ଜଣେ ବୁଦ୍ଧିମାନ ଲୋକ ସଦୃଶ ହେବ। 25 ପଦ, ବୃଷ୍ଟି ହେଲା, ବଢ଼ି ଆସିଲା, ପୁଣି ବତାସ ବହିଲା ଓ ସେହି ଘରକୁ ଧକ୍କା ମାରିଲା, ଆଉ ତାହା ପଡ଼ିଲା ନାହିଁ, କାରଣ ପଥର ଉପରେ ତାହାର ମୂଳଦୁଆ ଥିଲା। ପତନ କାହିଁକି ହୁଏ? ପ୍ରଭୁଙ୍କର ବାକ୍ୟକୁ ଅମାନ୍ୟ କରିବାରୁ। କାହିଁକି ହୁଏ? ପ୍ରଭୁଙ୍କର ବାକ୍ୟକୁ ନ ମାନବାରୁ ପତନ ହୁଏ। ପ୍ରିୟ ଭାଇ ଭଉଣୀମାନେ, ଅନେକଙ୍କର ପରିସ୍ଥିତି ଆଜି ଗଳିଆ ମାଳିଆ, ଯେମିତିରେ ସେମିତି। ବର୍ଷ ବର୍ଷ ପ୍ରାର୍ଥନା ଆସିଲେ ବି ବଦଳି ପାରୁନାହାନ୍ତି। କାହିଁକି? ପ୍ରାର୍ଥନା ଆସିବାଟା ବଡ କି? ପ୍ରାର୍ଥନା ଆସିବାଟା ବଡ ନାହିଁ। ପ୍ରାର୍ଥନା ଆସିଲା ପରେ ତାହାଙ୍କ ଦାସମାନଙ୍କୁ ଦେଇ ପ୍ରଭୁ ଯେଉଁ ବାକ୍ୟ କହୁଛନ୍ତି, ସେଟା ମାନବାଟା ବଡ ନା ଆଉ ସେ ବାକ୍ୟ ଉପରେ ଠିଆ ହେବାଟା ବଡ, ବାକ୍ୟ ଅନୁସାରେ ଚାଲବାଟା ବଡ? ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀ ମାନେ, ପତନ କାହିଁକି ହୁଏ? ବାକ୍ୟକୁ ଅମାନ୍ୟ କରିବାରୁ। ବାକ୍ୟ ଅମାନ୍ୟ, ଏଥିପାଇଁ ପତନ ହୁଏ। ଲେଖାଯାଉଛି କଣ ବୋଲି? ଏଣୁ ଯେ କେହି ମୋହର ଏହି ସମସ୍ତ କଥା ଶୁଣେ ଓ ପାଳନ କରେ, ସେ କେମିତି ଘର ପରି? ପଥର ଉପରେ ତିଆରି ହେଇଥିବା ଗୋଟେ ଘର ପରି। ରୋଗ ଆସିଲେ ମଧ୍ୟ ସେ କଣ କହେ? କୌଣସି ମେଡିସିନ ମତେ ସୁସ୍ଥ କରି, ପ୍ରଭୁ ମୋର ଯିହୋବା ରାଫା, ସେ ସୁସ୍ଥ କଲେ ହିଁ ମୁଁ ସୁସ୍ଥ। ଅଭାବ ଆସିଲେ ସେ କଣ କହେ? ଯେଉଁ ପରମେଶ୍ୱର ଆକାଶର ପକ୍ଷୀମାନଙ୍କୁ ଖାଇବାକୁ ଦେଉଛନ୍ତି, ସେ ମତେ ଭୋକରେ ରଖିବେ। ଏଲିୟଙ୍କୁ ଯେଉଁ ପରମେଶ୍ୱର ପ୍ରତିପୋଷଣ କଲେ, ସେ ମତେ ଅଭାବରେ। ବାକ୍ୟରେ ଠିଆ ହେଇଥିବା ବିଶ୍ୱାସୀ ମାନେ ଏମିତି କହିବେ, ନିନ୍ଦା, ତାଡ଼ନା, ଅପମାନ ଆସିଲା ବେଳେ, ମୋର ପ୍ରଭୁ ତ କୌଣସି ଅନ୍ୟାୟ କରିନଥିଲେ, ତାଙ୍କୁ ମଧ୍ୟ ଗାଲିରେ ଚାପଡ଼ା ମାରିଲେ, ତାଙ୍କର ଦାଢି ଉପାଡ଼ିଲେ, ତାଙ୍କୁ କ୍ଷତ ବିକ୍ଷତ କରାଗଲା, ସେ ଏତେ ନିନ୍ଦା ଅପମାନ ପାଇଲେ, ମତେ କଣ ଫୁଲମାଳ ଦେବେ? ଏଇଟା ଜଣେ ବିଶ୍ୱାସୀ କେତେବେଳେ ଜାଣେ? ବାକ୍ୟ ପାଳନ କଲେ। ପଥର ଉପରେ ତିଆରି ହେଇଥିବା ଗୋଟେ ଘର କେବେ ମଧ୍ୟ ପତନ ହୁଏ ନାହିଁ। ଆଉ ଯେଉଁମାନେ ବାକ୍ୟ ମାନନ୍ତି ନାହିଁ, ସେମାନଙ୍କର ଡେଫିନେଟଲି ପତନ ଆଜି ନହେଲେ କାଲି ହେବ। ସେଥିପାଇଁ ପ୍ରଭୁ ବାକ୍ୟ ପ୍ରଭୁ କାହିଁ କହୁଛନ୍ତି, ସାବଧାନ ହେଇଯାଅ, ଗର୍ବ ଅଛି କାଢି ଦିଅ, ବାକ୍ୟକୁ ଅମାନ୍ୟ କରୁଛ, ଆଜି ଫେରି ଆସ, ବାକ୍ୟ ମାନ। ଏଇ କଥା ପରମେଶ୍ୱର ମାନଙ୍କୁ କହିବା ପାଇଁ ଚାହାନ୍ତି। ମୁଁ ଆପଣମାନଙ୍କ ନିକଟରେ ତୃତୀୟ ବିଷୟ ରଖିବା ପାଇଁ ଚାହେଁ। ହିତ ଉପଦେଶ 11 ଅଧ୍ୟାୟକୁ ଆସନ୍ତୁ। ହିତ ଉପଦେଶ 11 ଅଧ୍ୟାୟ 14 ପଦ କାହିଁକି କିଏ ପଢି ପାରୁଛି କି?
11 ଅଧ୍ୟାୟ 14 ପଦ।
ସୁପରାମର୍ଶ ଅଭାବରେ ଜାତିର ପତନ ହୁଏ, ପୁଣି ବହୁ ସଂଖ୍ୟକ ପରାମର୍ଶଦାତାଙ୍କ ଉପରେ ଜାତିର ନିରାପତ୍ତା ନିର୍ଭର କରେ।
ବଢିଆ, ଏମିତି ପଢବାର ଅଛି। ଟିକେ ସାଉଣ୍ଡ ହେଲା କି ନାହିଁ? ଏବେ ଆର ଟିକେ ପରେ ଆର ଟିକେ ସାଉଣ୍ଡ ହେବ। ସେମିତି ହେଇ ପୁରା ଆଡ଼ା ଟଣ୍ଡି ପରି ହେଇକିନା ପଢବାର ହେଲା। କିଛି ପାପ ନାହିଁ। ଯେତେ ପାଟି କରି ପଢିଲେ ସେତେ ଭଲ ଲୋକ ଶୁଣିପାରିବେ। ଲେଖାଯାଉଛି, କାହିଁକି ପତନ ହୁଏ? ସୁପରାମର୍ଶ ଅଭାବରେ ଜାତିର ପତନ ହୁଏ। ଆଜି ଏ ଜାତି କୁ ଜାତି ଜାଣିବାର, ଏ ଜାତି ଆଜି ପତନ ଅବସ୍ଥାରେ ଯିବାର କାରଣ କଣ? ଚର୍ଚ୍ଚରେ କେମିତି ପରାମର୍ଶ ଦିଆଯାଏ ଭାଇ? ସୁପରାମର୍ଶ। ଚର୍ଚ୍ଚର ଶିକ୍ଷକ, ମଣ୍ଡଳୀର ପାଳକ କେବେ ମଧ୍ୟ କାହାର ଅନିଷ୍ଟ ଚିନ୍ତା କରନ୍ତି ନାହିଁ। ଆଉ ଏମାନେ ସୁପରାମର୍ଶ ଦିଅନ୍ତି। ସୁପରାମର୍ଶ କିଏ ଦିଅନ୍ତି? ଶୈତାନ ଦିଏ? ଏ ଗାଁ ଗହଳିରେ ବୁଲୁଛନ୍ତି ବାଳୁଙ୍ଗା ମାନେ ଦେବେ? ଏ ମଦ ଦୋକାନ ଖୋଲି ବସିଛନ୍ତି, ଆଚାରଟାକୁ ଛାଡ଼ାଇ ନେଉ, ଏମାନେ ଦେବେ କି ସୁପରାମର୍ଶ? କିଏ ଦେବେ? ପ୍ରଭୁଙ୍କର ଭୟକାରୀ ଦାସ ମାନେ ସୁପରାମର୍ଶ ଦିଅନ୍ତି। ବାବୁରେ, ଏ ବାଟକୁ ଯାଅ ନାହିଁ। ବାବୁରେ, ଏଇଟା ତୁମେ ଛାଡ଼ି ଦିଅ। ଭାଇ, ତୁମେ ପରିବାରରେ ଏମିତି ହୁଅ ନାହିଁ। ଭାଇ, ତୁମେ ଏଇଟା କର ନାହିଁ। କିଏ ସୁପରାମର୍ଶ ଦେବେ? ପରମେଶ୍ୱରଙ୍କର ଦାସ ମାନେ ସୁପରାମର୍ଶ ଦିଅନ୍ତି। ଆଉ ସୁପରାମର୍ଶ ଅଭାବରୁ ଜାତିର ପତନ। ସୁପରାମର୍ଶ ଅଭାବ କାହିଁକି? ଚର୍ଚ୍ଚ ଆଇଲେ ତ ତୁମକୁ ସୁପରାମର୍ଶ ମିଳିବ। ମଦ ଦୋକାନ ଦୋକାନ, ପୁଡ଼ିଆ ଦୋକାନ ଦୋକାନ, ଜୁଆ ଆଡ୍ଡା ଆଡ୍ଡା, ପଥ ପଥ ବୋଲି ପାଷ୍ଟର ମାନେ ଶିଖେଇବେ? ହେଁ, ରବିବାର ଦିନ ତ ମର୍ଚି ଘେନବାକୁ ଯିବ, ସୋମବାର ଦିନ ଦୋକାନ ବନ୍ଦ ହେବ ବୋଲିଲା ପରେ ସେ ମରିଚ ଦୋକାନ ଦୋକାନ ଆସି ଶିଖାଇବେ? ସୁପରାମର୍ଶ ନାହିଁ। ଆଜି ଅନେକ ଆମେ ଭଲରେ ଅଛୁ, ଆମେ ଭଲରେ ଅଛୁ, ଭଲ ରାସ୍ତାରେ ଅଛୁ। ପଇସା ଦୁଇ ପଇସା କମାଇବାଟା ଆମେ ଶିଖିଲୁ, ପଇସା କେମିତି ଖର୍ଚ୍ଚ କରିବାଟା ଆମେ ଶିଖିଲୁ। କାହିଁକି? ଏଇଟା ସୁପରାମର୍ଶ ପ୍ରଭୁ ଆମକୁ ଦେବାରୁ। ସେଥିପାଇଁ ହିତୋପଦେଶ 12 ଲେଖାଗଲା, କଣ ଲେଖାଗଲା? ଯେଉଁ ଲୋକ ଶାସନ ଭଲ ପାଏ, ସେ ଜ୍ଞାନ ଭଲ ପାଏ, ମାତ୍ର ଯେ ଅନୁଯୋଗ ଘୃଣା କରେ, ସେ ପଶୁ ତୁଲ୍ୟ। 12 ଅଧ୍ୟାୟ 1 ପଦ। ଯେ ଅନୁଯୋଗ ଘୃଣା କରିବ, ସେ ପଶୁ ତୁଲ୍ୟ। ପଶୁ ତୁଲ୍ୟ ବୋଲେ କୋଉ ବାଟେ ଯାଉଛି ଜଣା ନାହିଁ। ପଶୁ କେବେ ପ୍ୟାଣ୍ଟ ପିନ୍ଧିଲା ଦେଖିଛ କି? ଏ କେତେଟା ଘରେ କୁକୁର ମାନେ ପଶିଲାଟା ମାନେ ହାଫ ପ୍ୟାଣ୍ଟ, ଫୁଲ ପ୍ୟାଣ୍ଟ ମାନେ ସିଲାଇ ଆଣିଗଲେ ବାନ୍ଧି ଦେଇଥିବେ। ତାକୁ ପ୍ୟାଣ୍ଟ ସାର୍ଟ କାଢିଦେଲେ ମିଶା ସେ ଲାଜ ହେବ କି ବୁଲବାକୁ? ନାଇଁ। ମା ଭଉଣୀ ବୋଲି ଜାଣିବ କି? କାହିଁକି? ଅନୁଯୋଗ ଘୃଣା କରିବା। କହୁଛି ପରା, ଆଜି ଆମର ଏ ଗାଁ ଅଞ୍ଚଳରେ ଅନେକ ଲୋକମାନେ ଆଜି ମଦ ପିଇକିନା ଶୋଇଥିବେ। କୋଉଠି ଶୋଇଥିବେ? ଘରେ ବୁଲୁଛ କି? ନାଇଁ, ଏ ରାସ୍ତାଘାଟରେ ଶୋଇଥିବେ। ଆଉ ସେମାନେ ଭାବୁଥିବେ କଣ, ଏଇଟା ମୋ ନିଜ ମଝି ରୁମରେ ମୁଁ ଶୋଇଛି। ତା ସ୍ତ୍ରୀ ଉଠାଇଲେ, ଉଠା ନାଇଁ କାମ, ଟିକେ ନିଦ ଭାଙ୍ଗିଲା ପରେ। ମୁଁ କହୁଛି କଣ ଯେ ସୁପରାମର୍ଶ ଅଭାବରୁ ଜାତିର ପତନ ହୁଏ। ଆମକୁ ପରାମର୍ଶ ଦରକାର କି ନାହିଁ? ଦରକାର। କିଏ ଦେବେ ଏ ସୁପରାମର୍ଶ? କିଏ ଦେବେ? ବାକ୍ୟ ଆମମାନଙ୍କୁ ଦେବା। ଆଉ ଏ ବାକ୍ୟକୁ ଯେ ଭୟ କରୁଛି, ପ୍ରଭୁଙ୍କର ଦାସ ମାନେ ଆମକୁ ଦେବେ, ଆମକୁ ଦେବେ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଯଦି ସେ ମତେ ସୁପରାମର୍ଶ ଦେଇନଥାନ୍ତେ, ଆଗ ବାଟେ ନାହିଁ, ପାଶ ବାଟେ ନାହିଁ, ଅବସ୍ଥା କଣ ହେତା? ସେ ଆମକୁ ସୁପରାମର୍ଶ ଦେଲେ, ଆମକୁ ଗୋଟେ ଗାଇଡଲାଇନ ଦେଲେ, ଆମକୁ ଗୋଟେ ମାନୁଆଲ ବୁକ୍ ଦେଲେ। ଆମେ ସେଇ ତାଙ୍କର ଗାଇଡଲାଇନ, ତାଙ୍କର ବାକ୍ୟ ଅନୁଯାୟୀ ଆମେ ଚାଲୁଛୁ। ସେଥିପାଇଁ ଆଜି ଆମେ କଣ ହେଇନାହୁଁ? ପତନର ଅବସ୍ଥାକୁ ଆମେ ଯାଉନା। ତାର ଅର୍ଥ ନୁହେଁ ଯେ ଆମେ ଭବିଷ୍ୟତରେ କେବେ ମିଶା ପତନ ହେବା। ମୁଁ ପ୍ରାର୍ଥନା କଲେ ଭୂତ ପଳାଉଛନ୍ତି। ଇସ୍କରିୟୋତ ଯିହୁଦା ପ୍ରାର୍ଥନା କଲେ ଭୂତ ଯାଉଛନ୍ତି। ମାନସ ପରିତ୍ରାଣ ପାଉଛି କି ନାଇଁ? କାହିଁକି? କାହିଁକି? କାରଣ ଯୀଶୁ ତାର ପାଇଁ ପ୍ରାର୍ଥନା କରିନଥିଲେ। ଦିନେ ପ୍ରାର୍ଥନା କଲେ ଯୀଶୁ, ପ୍ରଭୁ, ମୁଁ ଜଗତ ପାଇଁ ପ୍ରାର୍ଥନା କରୁନାହିଁ, ତୁମେ ମତେ ଯେଉଁମାନଙ୍କୁ ଦେଇଛ ସେମାନଙ୍କ ପାଇଁ ପ୍ରାର୍ଥନା କରୁଛି। ତାର ଅର୍ଥ ଇସ୍କରିୟୋତ ଯିହୁଦା କି ନାଇଁ? ଇସ୍କରିୟୋତ ଯିହୁଦା ପାଇଁ ସେ ପ୍ରାର୍ଥନା କରିନଥିଲେ। ପିତର ଫେରି ଆଇଲେ କି ନାହିଁ?
କାହିଁ ଫେରି ଆଇଲେ? ଯୀଶୁ ପ୍ରାର୍ଥନା କରିଥିଲେ। ଆଜି ଆକ୍ସିଡେଣ୍ଟରୁ ରକ୍ଷା ପାଉଛୁ ଆମେ, ଦୁର୍ଘଟଣାରୁ ସୁରକ୍ଷା ପାଉଛୁ। ପାପ କଲା ପରେ ଆମକୁ ଏଟା ପାପ କୌଣସି ଭୁଲ କଲା ପରେ ଆମକୁ ବିବେକରେ ଏତେ କଷ୍ଟ ଲାଗୁଛି ଯଦି ଅନେକ ଭାଇ ଭଉଣୀ ମାନଙ୍କୁ, ତାର ଅର୍ଥ କଣ? ଆଜି ମଧ୍ୟ ପରମେଶ୍ୱର ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ରହି ସେ ଆମମାନଙ୍କ ନିମନ୍ତେ ମଧ୍ୟସ୍ଥ ପ୍ରାର୍ଥନା କରୁଛନ୍ତି। ସୁପରାମର୍ଶ ଅଭାବରୁ ପତନ ହୁଏ। ଆମକୁ ଅନେକ ଦେଖନ୍ତୁ ଭାଇ ଭଉଣୀ ମାନଙ୍କୁ, ଏଦନ ଉଦ୍ୟାନରେ ଯଦି ଆମେ ଦେଖିବା, ସେଠି ପ୍ରଭୁ କହୁଛନ୍ତି ଖାଅ ନାହିଁ, ନାଇଁ କି? ଶୈତାନ କହୁଛି ଖାଇଲେ ଅସୁବିଧା ନାହିଁ। ଦୁଇଟା ପରାମର୍ଶ ସେଠି ଅଛି, ଅଛି କି ନାହିଁ? ଗୋଟେ ହେଲା ସୁପରାମର୍ଶ, ଆଉ ଗୋଟେ କୁପରାମର୍ଶ ହେଲା। ମାତ୍ର ସୁପରାମର୍ଶ କିଏ ଦିଅନ୍ତି? ପରମେଶ୍ୱର ଦିଅନ୍ତି। କୁପରାମର୍ଶ ଶୈତାନ ଦେଉଛି। ମାତ୍ର ଭଲ କୋଉଟା ଲାଗୁଛି?
କୁପରାମର୍ଶ।
ହେଁ? ଆମେ କହୁ ବାବୁରେ ରଙ୍ଗରସ ହୁଅ ନାହିଁ, ମଦ ପିଅ ନାହିଁ, ଦରିଦ୍ର ହେବ, ବୁଡିବ ବୋଲିଲା ବେଳକୁ ଆର ଜଣେ ଆସିବ, ବଞ୍ଚି ଥାଉ ଥାଉ ଚାଖଣା ଆଣିଛି ରେ, ବହୁତ ଭଲ ହେଇଛି ଆଜି ଚାଖଣା, କେମିତି ଲାଗିବ? ସେ ଶୈତାନ କହୁ ତୁମେ ଖାଇଲେ ପରମେଶ୍ୱରଙ୍କ ପରି ହେଇଯିବ, ତୁମେ କୋଉଠି ମରବ ଭକୁଆ ମାନେ, ମଦ ପିଇଲେ ପୁଣି ନରକେ ଯାଇ ହେବ, କିଛି ନାହିଁ, କେତେ ଏନ୍ଜୟ ବୋଲିକିନା ସେ କଣ କରୁଛି? ଏ ଖରାପ ପରାମର୍ଶ ଗୁଡ଼ିକ ଦେଉଛି ସିଏ। ଆମକୁ ସୁପରାମର୍ଶ ଯଦି ଆମର ଭିତରେ ଥିବ, ଆମେ ଯଦି ତାକୁ ଗ୍ରହଣ କରିବା, ଆମେ କଣ ହେବା ନାହିଁ? ପତିତ ହେବା ନାହିଁ। ଚତୁର୍ଥ ବିଷୟ ଆପଣମାନଙ୍କ ନିକଟରେ ମୁଁ ରଖିବି। ଆପଣମାନେ ସେଇ ହିତୋପଦେଶ 11 ଅଧ୍ୟାୟକୁ ଆସିବେ। 11 ଅଧ୍ୟାୟ 28 ପଦ।
ଆପଣା ଧନରେ ଯେ ନିର୍ଭର ରଖେ, ସେ ପତିତ ହେବ, ମାତ୍ର ଧାର୍ମିକ ଲୋକ ସତେଜ ପତ୍ର ପରି
ପ୍ରଫୁଲ୍ଲ ହେବ। ନାଇଁ କି? ପ୍ରଫୁଲ୍ଲ ନାଇଁ କି? ଆମର କେତେଟା ପିଲା ନାଁ ମାନ ଦେଉଛନ୍ତି, ସେମାନଙ୍କୁ ଡାକବାକୁ ବି ଜଣା ନାହିଁ। କର୍ଫୁଲ ବୋଲବେ, କିଟା ବୋଲବେ? କର୍ଫୁଲ ନାହିଁ, ସେଟା ଆକ୍ଚୁଆଲି ପ୍ରଫୁଲ୍ଲ ହେଲା। ପ୍ରଫୁଲ୍ଲ ବୋଲେ କେମିତି ସେମାନେ ଫୁଟି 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 ଏକା ଯିବେ। କେଉଁମାନେ? କେଉଁମାନେ?
ଧାର୍ମିକ ଲୋକମାନେ।
କେଉଁମାନେ?
ଧାର୍ମିକ ଲୋକ।
ହଁ, ଧାର୍ମିକ ଲୋକ। ମାତ୍ର ଧାର୍ମିକ ଲୋକ ସତେଜ ପତ୍ର ପରି। ମାତ୍ର ଆପଣା ଧନରେ ଯେ ନିର୍ଭର ରଖେ ସେ କଣ ହେବ?
ପତିତ।
ପତିତ। ଡାବୁଥିଲେ ସବୁ ଧନ ମୋର ସବୁ କିଛି, ଧନ ମୋର ରାଜା, ଧନ ମୋର ସମ୍ପତ୍ତି, ଧନ ମୋର ପ୍ରଭୁ। ଯୀଶୁ କହିଲେ ତୁମେ ଦୁଇଟି ଦାସର ସେବା କରିପାରିବ, ଯେଉଁଠାରେ ଧନ ସେଇଠାରେ ତୁମର। ଆମେ ଦୁଇ ଜଣଙ୍କର ସେବା କରିପାରିବା। ଧନ ଲୋଭ ଯଦି ଅଛି, ତୁମେ ପ୍ରଭୁଙ୍କୁ ପ୍ରେମ କରିବାଟା କମବାଟା କମ। ଆଉ ଯଦି ପ୍ରଭୁଙ୍କ ପ୍ରତି ପ୍ରେମ କରୁଛ, ଆଉ ପଇସା ପତ୍ର ତୁମେ ଯିବ ନାହିଁ। ଲେଖାଯାଉଛି ଯେ ଆପଣା ଧନରେ ଯେ ନିର୍ଭର ରଖେ ସେ କଣ ହେବ? ପତିତ ହେବ। କାହିଁକି ଦେଖନ୍ତୁ, ସେ ହିତୋପଦେଶ 1:19 ଟିକେ ପଢି ଦିଅ ତ।
ସମସ୍ତ ଧନଲୋଭୀର ଗତି ଏହି, ତାହା ଧନର ଅଧିକାରୀ ମାନଙ୍କର ପ୍ରାଣ ନାଶ କରେ।
ଧନ କଣ କରେ?
ପ୍ରାଣ ନାଶ କରେ।
ଇୟା, ଧନ ଥିଲେ ବଞ୍ଚି ହେବ ବୋଲବାଟା ଆମକୁ ଜଣା। ଧନ କଣ କରେ?
ପ୍ରାଣ
ପ୍ରାଣ ନାଶ। ଡାବୁ କି କାମରେ ଆଇବ ଟିକେ କୁହ ତ?
ଖାଇବା ପିଇବା।
ଘର ବାନ୍ଧି ହେବ, ମଲା ବେଳେ ନେଇ ହେବ କି?
ନାହିଁ।
ପଇସା ଥିଲେ ଖଟିଆ କିଣି ହେବ, ନିଦ ହେବ କି? ନିଦ କିଣି ହେବ? ନିଦ କେତେ ହେଲା ଅଧିକ ବେଶୀ। ଜଣେ ମଝିରେ ଜୁମ୍ ମିଟିଂରେ ଆମର କିଏ ଗୋଟେ ପ୍ରାର୍ଥନା ଅନୁରୋଧ ଦେଉଥିଲେ, ଆମର ଭାଇଙ୍କର 2 ବର୍ଷ ହେଲା ନିଦ ଆସୁନାହିଁ। କେତେ ବର୍ଷ ହେଲା?
2 ବର୍ଷ।
କଣ ପାଇଁ ନିଦ ଆସୁନାହିଁ? ଖଟିଆ ନାହିଁ, ଡାବୁ ନାହିଁ। କଣ ପାଇଁ? ପଇସା ଥିଲେ ବହି କିଣି ହେବ, ଜ୍ଞାନ କିଣି ହେବ କି? ପଇସା ଥିଲେ ଗାଡ଼ି କିଣି ହେବ, କିଣି ହେବ କି ନାଇଁ ଭାଇ? ସୁରକ୍ଷା କିଣି ହେବ କି? ଆଗରେ ପଛରେ ଆକ୍ସିଡେଣ୍ଟ ହେବା ସୁରକ୍ଷା କିଣି ହେବ। ପଇସା ଥିଲେ ଔଷଧ କିଣି ଆଣିବ ତୁମେ, ମୁଣା ମୁଣା ଔଷଧ ଆଣିବ, ସୁସ୍ଥତା କିଣି ହେବ କି? ପରମେଶ୍ୱର ଦିଅନ୍ତି। ସେଥିପାଇଁ ବାକ୍ୟ କହେ ଯେ ଆପଣା ଧନ ଉପରେ ନିର୍ଭର ରଖେ ସେ କଣ ହେବ? ପତିତ ହେବ।
ପତିତ ହେବ। ଆଉ ଗୋଟେ କଥା ପଢିଲେ ଆପଣମାନେ ଜାଣିବେ, ଭଲ ଭାବରେ ଆମେ ଜାଣିପାରିବା। ଯଦି ଆପଣମାନେ ସେହି ଉପଦେଶକ ପୁସ୍ତକକୁ ଆସନ୍ତୁ ତ, ଉପଦେଶକ ପୁସ୍ତକ, ହିତୋପଦେଶ ପରେ ଉପଦେଶକ ପୁସ୍ତକ 5 ଅଧ୍ୟାୟ, 5 ଅଧ୍ୟାୟ 10 ପଦରୁ।
ଯେଉଁ ଲୋକ ରୂପା ଭଲ ପାଏ, ସେ ରୂପାରେ ତୃପ୍ତ ହେବ ନାହିଁ।
ନେଇକି ଯାହାକୁ ରୂପା ଦରକାର, ରୂପାକୁ ଯଦି ଆମର ପସନ୍ଦ, କେତେଟା ରୂପା ଖାଡୁ ବନାଇଲେ ହଁ ଏଥର ହେଲା ବୋଲି ହେବ। ତାପରେ ତଳକୁ ଲେଖାଯାଉଛି,
କିଅବା ଯେଉଁ ଲୋକ ପ୍ରଚୁରତା ଭଲ ପାଏ,
ଯେ ପ୍ରଚୁରତା, ପ୍ରଚୁରତା ବୋଲେ ଦରମା ଟିକେ ଯଦି 20,000 ହେଇଥାନ୍ତା ମୋ ଦରମା, ମକେ ଆରେ ଦରକାର ନାହିଁ ବୋଲିଲା ପରେ କିଏ ଅଛି କି? 20,000 ହେଲେ ଆହୁରି ପ୍ରାର୍ଥନା ଚାଲିବ, ପ୍ରାର୍ଥନା କରନ୍ତୁ ଆଜ୍ଞା, ଆଉ ଗୋଟେ 5,000 ଗୋଟେ ବଢିଥାନ୍ତା ବୋଲେ ମୁଇଁ ତୁମକୁ 10 ମାସ ଦେଲେ ଦେତି, ନହେଲେ ନାଇଁ ସିନା, ମାତ୍ର ବଢୁ, ତୁମର ପ୍ରାର୍ଥନାର କାମ ହେଉଛି, ମତେ ଜଣା, ଟିକେ ପ୍ରାର୍ଥନା କର ବୋଲେ ଏ ବାପଡ଼ା ଭୁକେ ଉପାସ। ତାପରେ ଆଗକୁ ପଢବା।
ସେ ଆୟ ବୃଦ୍ଧିରେ ତୃପ୍ତ ହେବ ନାହିଁ।
ସେ ଆୟ ବୃଦ୍ଧିରେ କିଏ ତୃପ୍ତ ହେବେ? ଏଥର ଲକ୍ଷେ ଦରମା ହେଲା, ଯାହା ହଉ ଏଥର ମତ ନ ବଢିଲେ ମିଶା ହେବ ଗଲା ପରେ କିଏ ଅଛି କି? ଗୋଟେ ତୁଲା ବନାଇଲେ, ହଁ ଏଥର ହେଲା। ସୁନା ଭଲ ପାଇବା ଲୋକ ହେଲେ ଗୋଟେ ତୁଲା ହେଲା, କିଛି ଦରକାର ନାହିଁ ନି, ପ୍ରେସ୍ ରାଜା ବୋଲଲା ପରେ କିଏ ଅଛି କି? ଗୋଟେ ତୁଲା ହେବ, ଆରି ଗୋଟେ ତୁଲା ପାଇଁ ଆରି ସ୍ୱପ୍ନ ଆରମ୍ଭ ହେବ। ରାତି ଶୋଇଲା ବେଳେ ଗେଙ୍ଗବେ, ଜମାଇବା ବହୁତ ଜମା, ଏଇ ଚୁପ୍, କଣ ଜମା, କଣ ଜମା, ପଇସା ଜମା ଶୋଇଲା ମାଣ୍ଡି, ତୁମେ କାହିଁକି ସଞ୍ଚୟ କରୁନ? ଏଇ ଚୁପ୍, ମଜା ରାତି ଉଠି କରି ଏମିତି ହେବେ ଲୋଭ ଥିବା ଲୋକ। ତାପରେ ଆଗକୁ ପଢବା।
ଏହା ହିଁ ଅସାର।
ଏହା ହିଁ ଅସାର। ଅସାର ବୋଲେ, ଅସାର ବୋଲେ କଣଟା ବୁଝୁଛ? କିଛି ସାର। ଅସାର ବୋଲେ କିଛି ଲାଭ ନହେଲା ଏଟା ଯାକ ସବୁ। ତାପରେ ତଳକୁ ପଢନ୍ତୁ।
ସମ୍ପତ୍ତି ବୃଦ୍ଧି ପାଇଲେ ତହିଁର ଭୋକ୍ତାମାନେ ବୃଦ୍ଧି ପାଆନ୍ତି।
ଦରମା ହେବା ସମୟରେ 5ଟା କୁଟୁମ୍ବ ଘରେ ବାରି ହେଲେ କେମିତି ହେବ? ଡାବୁ ବେଶୀ ଥିବା ସମୟରେ କୁଣିଆ ମୈତ୍ର ଆଇବେ କି ନାଇଁ? ମନେ ଏଇଟା ପରୀକ୍ଷା କରି ବାଇବେଲ ସତ୍ୟ କହେ। ଡାବୁ ଯୋଉ ସମୟରେ ଥିବ କି ନାଇଁ, ସେଇ ସମୟରେ ବର୍ଥଡେ ପ୍ରୋଗ୍ରାମ ହେଲେ ଥିବ, ଆନିଭର୍ସରୀ ହେଲେ ଥିବ, କୁଣିଆ ହେଲେ ଘରକୁ ପଳାଇ ଆଇବେ। ଡାବୁ କି କାମରେ ଆଇବ? ପେଟ ଭର୍ତ୍ତି ଖାଇବା ଖାଇବ। ତାପରେ ତଳକୁ ପଢନ୍ତୁ।
ଏଣୁ ଆପଣା ଚକ୍ଷୁରେ ଦେଖିବା ଛଡ଼ା ତହିଁର ଅଧିକାରୀର କି ଲାଭ?
କି ଲାଭ? ତାପରେ
ଶ୍ରମଜୀବୀ ଲୋକ ଅଳ୍ପ ବା ବହୁତ ଖାଇଲେ ହେଁ ତାହାର ନିଦ୍ରା ସୁଖକର ହୁଏ। ମାତ୍ର ଧନବାନ ପୂର୍ଣ୍ଣତା ତାହାକୁ ନିଦ୍ରା ଯିବାକୁ ଦେବ ନାହିଁ।
ନାଇଁ କି ଡାବୁ ଥିବା ଲୋକ ନିଦ ନାହିଁ ଟୋଟାଲ ନାହିଁ। ଆଜି କମାଇଲି 700, କାଲିକ ପାଇଁ ରାଜା କେମିତି କରବା, ଶୋଇବାଟା ଗ୍ୟାରେଣ୍ଟି ନାହିଁ ଏମାନଙ୍କର। ତାପରେ ଆଗକୁ।
ଧନାଧିକାରୀ ଦ୍ୱାରା ଆପଣା ମଙ୍ଗଳ ନିମନ୍ତେ ଧନ ରକ୍ଷିତ ହୁଏ। ଏହି ଏକ ବ୍ୟାଧି ସ୍ୱରୂପ ଅନିଷ୍ଟ ମୁଁ ସୂର୍ଯ୍ୟ ତଳେ ଦେଖିଅଛି।
ଏଟା ହେଉଛି ବ୍ୟାଧି। ବ୍ୟାଧି କଥା କାହା ବାହାରିଛି ନାଇଁ? କେମିତି ଲାଗିବ? ଅଲଗ ଚୁଲ ଚୁଲ ଲାଗିବ। ଏ ଧନ ବ୍ୟାଧି କଥା ଏଟା ହେଲା। ଆଉ ଧନ କୌଣସି ମଙ୍ଗଳରେ ଏଟା ଆସେ ନାହିଁ। 14 ପଦ ଲେଖାଯାଏ,
ଆଉ ଦୁର୍ଘଟଣା ଦ୍ୱାରା ସେହି ସବୁ ଧନ କ୍ଷୟ ପାଏ।
ଦୁର୍ଘଟଣା ଦ୍ୱାରା କହିଲେ ଆକ୍ସିଡେଣ୍ଟ ହେଲେ ଯିବ, କୌଣସି ସମସ୍ୟାରେ ଏ ସବୁ ଧନ କ୍ଷୟ ପାଇଗଲେ ଗଲା ସବୁ ନୀଲ। ଭାଇ, କଣ ହେଲା ନୀଲ? ନୀଲ ତ ନୀଲ, ଆଉ ତାର ଅର୍ଥ ମତେ ଜଣା ନାହିଁ ସିନା, ସବୁ ନୀଲ। ଏମାନେ ନୀଲ ବୋଲି ଲାଷ୍ଟ ଇଂଲିଶ ୟୁଜ କରିବେ। ଆରେ ହେଲେ ବାଲାନ୍ସ ବହୁତ ଅଛି, ଚିନ୍ତା ନାହିଁ। ଏବେ ହେଲେ ନୀଲ। ତାରପରେ
ପୁଣି ସେ ପୁତ୍ର ଜାତ କଲେ
ନାଇଁ, ସେ ପୁତ୍ର ଜାତ କଲେ
ତାହା ହସ୍ତରେ କିଛି ନଥାଏ।
କିଛି ନଥାଏ। ଦୁଇଟା ପୁଅ ହେଲେ ଦୁଇଟା ବିବାହ କରନି, ଡାବୁ ଥିବ, ଡାବୁ କି କାମରେ ଆଇବ? ପିଲା ଟୋକି ବିବାହ କରବା, ଟୋକି ବାହାର କରିଦେବା, ଘର ବାନ୍ଧବା, ଆକ୍ସିଡେଣ୍ଟ ହେଲେ ମେଡିକାଲ, କିଛି କାମକୁ ଆଇବ ନାହିଁ। ଡାବୁ ଥିଲେ ସବୁ କଣ କରବା? ସେମାନେ ଥିଲା ଲୋକ ବାପା, ଆମେ ନଥିଲା ଲୋକ। ଆମେ କିଟା ନଥିଲା ଲୋକ? ଆମର ପାଇଁ ସ୍ୱର୍ଗ ଅଛି, ପରିତ୍ରାଣ ଅଛି, ପବିତ୍ର ଆତ୍ମା ଅଛି, ବାଇବେଲ ଅଛି, ମଣ୍ଡଳୀ ଅଛି, ପାଳକ ଅଛନ୍ତି, ସବୁ ଆମକୁ ଅଛି, କଣ ନାହିଁ? ହଁ, ଏଇଟା ମାନେ ଯଦି ଆମେ ଜାଣିବୁ, କାହାର ପାଖେ ଆମେ ମୁଣ୍ଡ ନୁଆଇବୁ ନାହିଁ, ମୁଣ୍ଡ ନୁଆଇବୁ ନାହିଁ। ଏଇଟା ଆମକୁ ଜାଣିବାର ଅଛି ପ୍ରିୟ ଭାଇ ଭଉଣୀ ମାନେ। ସେଥିପାଇଁ ଯେ ଧନରେ ନିର୍ଭର ରଖେ ସେ କଣ ହୁଏ? ପତିତ। ହିତୋପଦେଶ ହୋଶେୟ ପୁସ୍ତକକୁ ଆସନ୍ତୁ। ହୋଶେୟ ପୁସ୍ତକ 5 ଅଧ୍ୟାୟ।
ଦାନିଏଲ ପରେ ହୋଶେୟ ହେଲା। 5। ହୋଶେୟ ପୁସ୍ତକ ଆପଣମାନେ ପଢି ଦିଅନ୍ତୁ, 4 ଅଧ୍ୟାୟ 6 ପଦ।
ଆମ୍ଭର ଲୋକମାନେ ଜ୍ଞାନର ଅଭାବ ସକାଶୁ ବିନଷ୍ଟ ହୋଇଅଛନ୍ତି।
ନାଇଁ, ଜ୍ଞାନର ଅଭାବ ସକାଶୁ ବିନଷ୍ଟ।
ବିନଷ୍ଟ ହୋଇ।
ବିନଷ୍ଟ ବୋଲେ ପତିତ। ଜ୍ଞାନ କେମିତି ଜ୍ଞାନ? ଜଗତର ଜ୍ଞାନ ନାହିଁ, ଈଶ୍ୱରୀୟ ଜ୍ଞାନ ବୋଲେ କଣ? ପ୍ରଭୁଙ୍କୁ ଭୟ କରନ୍ତି ନାହିଁ ଏମାନେ। ହିତୋପଦେଶ 1:7ରେ ଲେଖାଗଲା, ପ୍ରଭୁ ବିଷୟକ ଭୟ ଜ୍ଞାନର ଆରମ୍ଭ। କୋଉ ଜ୍ଞାନର ଆରମ୍ଭ? କମ୍ପ୍ୟୁଟର ଚଲାଇବାଟା, ଗାଡି ଚଲାଇବାଟା, ଜାହାଜ ଚଲାଇବାଟା ନାହିଁ। ଭଦ୍ରର ଜ୍ଞାନ, ଧାର୍ମିକତାର ଜ୍ଞାନ ଆରମ୍ଭ ହୁଏ। ଆଉ ଏହି ଜ୍ଞାନର ଅଭାବ ଯାହାର ଅଛି, ସେ କଣ ହୁଏ? ପତିତ ହୁଏ। କଣ ହୁଏ? ବିନଷ୍ଟ ହୁଏ। ହୋଶେୟ 14ର 6 ପଦ, 1 ପଦ। ହୋଶେୟ, ସେଇ ହୋଶେୟ ପୁସ୍ତକ 14 ଅଧ୍ୟାୟ 1 ପଦ। ହେ ଇସ୍ରାଏଲ, ତୁମ୍ଭେ ସଦାପ୍ରଭୁ ତୁମ ପରମେଶ୍ୱରଙ୍କ ନିକଟକୁ ଫେରି ଆସ, କାରଣ ତୁମ୍ଭେ ଆପଣା ଅଧର୍ମରେ ପତିତ ହୋଇଅଛ। ହୋଶେୟ 14 ଅଧ୍ୟାୟ 1 ପଦ। କଣ ବୋଲି ଲେଖାଯାଉଛି? ତୁମେ କେମିତି ପତିତ ହୋଇଛ? ଆପଣା ଅଧର୍ମରେ ତୁମେ ପତିତ। ଜଣେ ଖ୍ରୀଷ୍ଟ ବିଶ୍ୱାସୀ କାହିଁକି ପତିତ ହୁଏ? ଅଧର୍ମ ସକାଶୁ। ଖ୍ରୀଷ୍ଟିଆନ ଜୀବନ ଅଧର୍ମ ଜୀବନ କି? ଖ୍ରୀଷ୍ଟିଆନ ଜୀବନ ଭଦ୍ର ଜୀବନ ନା ଅଭଦ୍ର ଜୀବନ? ଦୁଇ ଅକ୍ଷର ଭାଷା ଆଜି ଯାଏ ଆମେ ଛାଡ଼ୁନୁ। ଲୁଚି ଲୁଚି ପାପ କରବାଟା ଆଜି ଯାଏ ଛାଡ଼ୁନୁ ନାହିଁ। ମନ ମଧ୍ୟରେ କପଟ ଆଜି ଯାଏ ଛାଡ଼ୁନୁ ନାହିଁ। ଆଜି ଯାଏ ଆମକୁ କ୍ଷମା ଦେବାର ଗୁଣ ନାହିଁ। ଆଜି ଯାଏ ପରସ୍ପର ଶାନ୍ତିରେ ରହିବାର ସ୍ୱଭାବ ନାହିଁ। ଏମାନେ ପତିତ ନହେଲେ କିଏ ପତିତ ହେବେ? ଜଣେ କାହିଁକି ପତିତ ହୁଏ? ଅଧର୍ମ ସକାଶୁ ପତିତ ହୁଏ। ଶେଷ କଥା ପଢି ଆମେ ସମାପ୍ତ କରିବା। ପ୍ରକାଶିତ, ବାଇବେଲର ଶେଷ ପୁସ୍ତକ ପ୍ରକାଶିତ ବାକ୍ୟ 2 ଅଧ୍ୟାୟ, ନୂତନ ନିୟମର ଭାବବାଦୀମାନଙ୍କ ପୁସ୍ତକ ବୋଲି ଆମେ ଯାହା କହୁ, ପ୍ରକାଶିତ ବାକ୍ୟ 2 ଅଧ୍ୟାୟ 4ରୁ 5 ପଦ।
ତଥାପି ତୁମ୍ଭ ବିରୁଦ୍ଧରେ ଆମ୍ଭର ଏହି କଥା ଅଛି, ତୁମ୍ଭେ ଆପଣା ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ।
କଣ ପରିତ୍ୟାଗ କରିଛ?
ଆଦ୍ୟ ପ୍ରେମ।
ଆଦ୍ୟ ପ୍ରେମ ପରିତ୍ୟାଗ କରିଛ।
ଏଣୁ କେଉଁଠାରୁ ତୁମ୍ଭର ପତନ ହୋଇଅଛି।
ପତନ କୋଉଠିରୁ ହେଇଛି, ଏଇଟାକୁ ଆମକୁ ମନେ ପକାଇବାର ଅଛି। ଆଜି ଅନେକ ଲୋକ ପତନ ବୋଲେ କଣ? ମଣ୍ଡଳୀ ଛାଡ଼ବାଟା ନାହିଁ। ମଣ୍ଡଳୀରେ ଅଛନ୍ତି। ଏଟା ଏଫିସୀୟ ମଣ୍ଡଳୀର ଦୂତ ନିକଟକୁ ପବିତ୍ର ଆତ୍ମା ଲେଖୁଛନ୍ତି। ମଣ୍ଡଳୀରେ ଅଛନ୍ତି, ମାତ୍ର ଏମାନେ ପତନ ଅବସ୍ଥାରେ ଅଛନ୍ତି। କଣ? ଆଦ୍ୟ ପ୍ରେମକୁ ଭୁଲି ଯାଇଛନ୍ତି। ମୁଁ ପ୍ରଥମରେ ପ୍ରଭୁଙ୍କୁ ପାଇଲା ପରେ ଯେତିକି ଉଦ୍ଯୋଗ ଥିଲି, ଆଜି ସେ ଉଦ୍ଯୋଗ ଅଛି କି? ଯଦି ନାହିଁ, ପତନ ଆଡ଼କୁ ଯାଉଛ। ତୁମେ କୁଆଡ଼େ ଯାଉଛ? ପତନ। ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ ଲେଖାଯାଏ। ଏଣୁ କେଉଁଠାରୁ ତୁମର ପତନ ହୋଇଅଛି, ତାହା ସ୍ମରଣ କରି ମନ ପରିବର୍ତ୍ତନ କର ଓ ଆଦ୍ୟ କର୍ମ ସବୁ କର। ନହେଲେ ଯେବେ ମନ ପରିବର୍ତ୍ତନ ନ କର, ତେବେ ଆମ୍ଭ ତୁମ ନିକଟକୁ ଆସି ତୁମର ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚାଇ ଦେବୁ। ତୁମେ ଯଦି ମନ ପରିବର୍ତ୍ତନ ନ କରିବ, ତୁମେ ଫେରି ନ ଆସିବ, ତାହେଲେ କଣ ହେଇଯିବ? ସମ୍ପୂର୍ଣ୍ଣ ଭାବରେ ପତନ ହେଇଯିବ। ତୁମେ ଆହୁରି ଆମ ରାଜ୍ୟର ଅଧିକାରୀ ଆରି ହେଇପାରିବ ନାହିଁ। ଏଇ ପ୍ରକାର କଥା ପ୍ରଭୁ ସେ କହିବା ପାଇଁ ଚାହାନ୍ତି। ଜଣେ ବ୍ୟକ୍ତି ପତନ କାହିଁକି ହୁଏ? ଆଦ୍ୟ ପ୍ରେମ ପରିତ୍ୟାଗ କରିବା। ଆଦ୍ୟ ପ୍ରେମ, ଆଦ୍ୟ ପ୍ରେମ ବୋଲେ ଆଗରେ ମୁଁ ଯେମିତି ଉଦ୍ଯୋଗ ଥିଲି, ଆଗରେ ଯେମିତି ମୁଁ ପ୍ରାର୍ଥନା ଅଛି 15 ମିନିଟ ପୂର୍ବରୁ ଆସି ଧରି ବିଞ୍ଚାଉଥିଲି, ପ୍ରାର୍ଥନା ଅଛି ମୁଁ କଣ କରୁଥିଲି, ଠିକ ସମୟରେ ଗାଧଉଥିଲି।
ଆଗରେ
ଏବେ ହେଲେ ସମୟ ଅଛି ତା ଗପର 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 କହୁଛି ପରା। ଏମାନେ ପରସ୍ପର ମଧ୍ୟ ଯେତିକି ବେଶୀ କଥା କହିବା ଲୋକ, ତାର ଅର୍ଥ କଣ? ପ୍ରଭୁଙ୍କ ସହିତ ଏମାନଙ୍କ ଟୋଟାଲ କଥାବାର୍ତ୍ତା ନାଇଁ, ନଥାଏ। ସେମାନେ ପ୍ରେମାନି କହିବେ, ସେମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି ନାହିଁ, ଯେଉଁମାନେ ବାହାରେ ବେଶୀ ବଡ ବଡ ହୁଅନ୍ତି।
ଫକର ଫକର ହେବା ଲୋକ ପ୍ରଭୁଙ୍କ ସହିତ ସେମାନଙ୍କର ସହଭାଗିତା ନଥାଏ। ଆଉ ପ୍ରଭୁଙ୍କ ସହିତ ଯେ ବେଶୀ କଥା ହଉଛି, ବାହାରେ ତାର କଥା କମ ଥାଏ, କମ ଥାଏ। ସେଥିପାଇଁ ପ୍ରିୟ ଭାଇ ଭଉଣୀ ମାନେ, ଆମେ ଆଦ୍ୟ ପ୍ରେମକୁ ଆମେ କଣ କରିବା ନାହିଁ? ପରିତ୍ୟାଗ। ମନେ ପକାଇବା। ଆଜି ଆମେ ମନେ ପକାଇ ପାରିବୁ ପ୍ରିୟ ଭାଇ ଭଉଣୀ ମାନେ, ସମୟ ଅଛି। ବା ମୁଇଁ ଟ୍ରେନିଂ ସେଣ୍ଟର ଥିଲାବେଳେ କେମିତି ଥିଲି, ମୁଁ ଯେତେବେଳେ ନୂଆ ସେବା କଲି ସେ ସମୟରେ କେମିତି ଥିଲି, ଆଜି ମୁଁ କେମିତି ଅଛି, ମୁଁ ଯେତେବେଳେ ପ୍ରଭୁଙ୍କ ପାଖରେ ନୂଆ ନୂଆ ଆସିଲି ମୁଁ କେମିତି ଥିଲି, ଯେତେବେଳେ ପ୍ରଭୁ ମତେ କଥା ହେଲେ, ବାକ୍ୟ ଦେଇ ମତେ ପରିବର୍ତ୍ତନ କଲେ, ସେଇ ସଙ୍କଟରୁ ଉଦ୍ଧାର କଲେ, ବିପଦରୁ ଉଦ୍ଧାର କଲେ, ରୋଗରୁ ସୁସ୍ଥ ଦେଲେ, ସେ ସମୟରେ ମୋର ମନୋଭାବ କେମିତି ଥିଲା, ଏବେ ମୁଇଁ କେମିତି ଅଛି, ଆମେ ମନେ ପକାଇବା। ଯଦି ଏଇ 6ଟି 7ଟି ବିଷୟ ଯଦି ଆମେ ଧ୍ୟାନ ଦେବୁ ନାହିଁ, ଆମର ମଧ୍ୟ ପତନ ହେବାର ସମ୍ଭାବନା ଅଛି। ତାର ଅର୍ଥ ନୁହେଁ ଯେ ମୁଁ ପ୍ରଭୁଙ୍କୁ ପାଇଗଲି, ମଣ୍ଡଳୀରେ ଅଛି, ପ୍ରଭୁ ମୋତେ ପବିତ୍ର ଆତ୍ମା ଦେଲେ, ସବୁଦିନ ତ ଭଲ ପାଳକ ଅଛନ୍ତି, ବାକ୍ୟ ଦେଉଛନ୍ତି, ଆଉ ଆମର ସହଭାଗିତାରେ ତ 4 ଦିନ ପ୍ରାର୍ଥନା ନା, ମୁଁ ବ୍ୟାକସ୍ଲାଇଡ୍ ହେଲା ପରେ ଆରି ନାଇଁ, ଚାନ୍ସ ନାହିଁ। ଯଦି ଏ ପ୍ରକାର ଯେ ମନେ କରୁଛି, ପ୍ରଥମ କରିନ୍ଥୀୟ 10:12ରେ କହିଲେ ଯେ ସାବଧାନ, କାଳେ ସେ କଣ ନ ହୁଏ, ପତିତ ନ ହୁଏ। ସାବଧାନ ହେବା, ସାବଧାନ ହେବା। ଆମେ ଏସବୁ ବିଷୟରେ ଫେରି ଆସିବା, ଯଦ୍ୱାରା ପରମେଶ୍ୱର ଆମକୁ କଣ କରିବେ? ଆମକୁ ପତନ କରିବେ ନାହିଁ, ଆମକୁ ଉତ୍ଥାନ କରିବେ, ଉନ୍ନତ ଆଡ଼କୁ ନେବେ, ଆହୁରି ଆଗକୁ ସେ ଆମକୁ ବଢେଇବେ।